ରୂପରେଖ ଗତ ନିର୍ବାଚନରେ ଯେଉଁମାନେ ସିନସିୟରଲି କଂଗ୍ରେସ ଦଳ ପାଇଁ କାମ କରିଛନ୍ତି ଏବଂ ତାଙ୍କର ଯୋଗ୍ୟତା ଅଛି, ସେହିପରି ବ୍ୟକ୍ତିମାନଙ୍କୁ ନେଇ ଅପେକ୍ଷାକୃତ ଗୋଟିଏ ଛୋଟ କମିଟି ହେବ ବୋଲି AICC ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ସେହିପରି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ରାଜ୍ୟରେ ମଧ୍ୟ ସେଥିପାଇଁ ଗ୍ରହଣ କରାଯିବ। ଆଉ ମୋର ତ ଇଚ୍ଛା ଥିଲା ନୂଆ ସଭାପତି ହେବା ଦରକାର, ଇଏ ହେବା ଦରକାର। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ଅଛି ସେତେ ଦିନ ପର୍ଯ୍ୟନ୍ତ ବା ଆକ୍ଟିଭ ଅଛି, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟ କରିବାକୁ ପଡ଼ିବ।
କେମିତି କ'ଣ ସାର୍ ଟିମ୍ ଗଠନ ହେବ?
ଆପଣ ଯେମିତି କହୁଥିଲେ ଜୋନାଲ କମିଟି ଭାଙ୍ଗିছে, ପୂର୍ବ ଜୋନାଲ କମିଟି ନୂଆ ଗୋଟେ ଏକ୍ସପେରିମେଣ୍ଟ ସେଟା ଭାଙ୍ଗିବେ, ପୁଣି ବ୍ଲକ କମିଟି ରହିବ, କ'ଣ?
ନାଇଁ, କେତେ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ AICC ଦେଇଛି ଯେ AICC ତ ଡିଜଲ୍ଭ କରିଦେଇଛନ୍ତି, ସବୁ ସଂଗଠନ କମିଟିକୁ ଡିଜଲ୍ଭ କରିଦିଆହେଇଛି। ତେଣୁ ସେ ସବୁ କମିଟି ଗୁଡ଼ିକ ତଳୁ ଉପର ପର୍ଯ୍ୟନ୍ତ ପୁନର୍ଗଠିତ ହେବ। AICC ହେବ, DCC ହେବ, ବ୍ଲକ ହେବ ଏବଂ ବିଭିନ୍ନ ଯେଉଁ ଆମର କମିଟି ଅଛି ସେ କମିଟି ଗୁଡ଼ିକୁ କରିବାକୁ ପଡ଼ିବ। ଏଇ ମାସ ଆରମ୍ଭ ହେବ, ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେଉଁ ମହାତ୍ମା ଗାନ୍ଧୀଙ୍କର ଜନ୍ମ 150 ବର୍ଷ ହେଉଛି, ସେ 2 ତାରିଖରୁ ଆରମ୍ଭ ହେବ। 2 ତାରିଖରେ ରାଜ୍ୟସ୍ତରରେ ଗୋଟିଏ ପଦଯାତ୍ରା ଏବଂ ମିଟିଂ ଫିଟିଂ ହେବ। ତାପରେ 9 ତାରିଖ ଭିତରେ ସବୁ ଜିଲ୍ଲା ସଦର ମହକୁମାରେ ହେବ ଏବଂ ଏତଦ୍ ବ୍ୟତୀତ ନଭେମ୍ବର 14 ଭିତରେ ସବୁ କନଷ୍ଟିଚୁଏନ୍ସି ସ୍ତରରେ କରାଯିବ ବୋଲି AICC ନିଷ୍ପତ୍ତି କରିଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ତାରି ଭିତରେ ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ହେବ, କମିଟି ଗୁଡ଼ିକ ସବୁ ପୁନର୍ଗଠନ କରାଯିବ। କୁ ଆଧାର କରି କରିବା ପାଇଁ ସେଇ ନିଷ୍ପତ୍ତି AICC ନିର୍ଦ୍ଦେଶ ଦେଇଛି। ହଁ, ଆଉ ଯେଉଁମାନେ ଗଲା ନିର୍ବାଚନରେ କଂଗ୍ରେସରେ ଥାଇକି ମଧ୍ୟ କଂଗ୍ରେସକୁ ସମର୍ଥନ କରିନାହାନ୍ତି ବା ତାଙ୍କର ଠିକ୍ ଭାବରେ କାମ କରିନାହାନ୍ତି, ଯେଉଁମାନେ ପ୍ରକୃତରେ ନିଷ୍ଠାର ସହିତ କଂଗ୍ରେସ ଦଳ ପାଇଁ ଅଛନ୍ତି ବା କାମ କରିଛନ୍ତି, ସେମାନଙ୍କୁ ନେଇକି ତଳ ସ୍ତରରୁ ଆରମ୍ଭ କରି PCC ପର୍ଯ୍ୟନ୍ତ ଗଠନ କରିବା ପାଇଁ ଉପଦେଶ ଦେଇଛନ୍ତି। ସେଥିପାଇଁ AICCରୁ ମଧ୍ୟ ସେକ୍ରେଟାରୀ ମାନେ ଆସିବେ, ସବୁ ଜିଲ୍ଲା ପରିଭ୍ରମଣ କରିବେ। ଜିତେନ୍ଦ୍ର ସିଂ ମଧ୍ୟ ଆସିକି ପ୍ରତି ଜିଲ୍ଲା ଯିବା ପାଇଁ କହିଛନ୍ତି। ୟଙ୍ଗ ଓଲ୍ଡ ମିଶିକି ନେବେ, ତେବେ ୟଙ୍ଗକୁ ପ୍ରାଧାନ୍ୟ ଦେବା ପାଇଁ ସବୁବେଳେ ତ କୁହାହେଉଛି, ଦିଆଯିବ ମଧ୍ୟ। ଜୋନାଲ କମିଟି ରହିବ ନାହିଁ ବୋଲି ତାଙ୍କର ନିର୍ଦ୍ଦେଶ। ସବୁ ଅଞ୍ଚଳରେ ସବୁ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ କରାଯିବ ଏବଂ ସେ ସବୁ ଏଇ ଅକ୍ଟୋବର ଆରମ୍ଭ ହେବ। ସବୁ ଜିଲ୍ଲାରେ କିଛି କିଛି ଯୁବକଙ୍କୁ ନେଇ ଏ ଯେଉଁ ପ୍ରେରକ କହୁଛନ୍ତି କରିକି କଂଗ୍ରେସ ସଂଗଠନକୁ ସକ୍ରିୟ କରିବା ପାଇଁ ଉଦ୍ୟମ କରାଯିବ। ନାଇଁ, ବିଦ୍ୟୁତ ଶକ୍ତି ବିଷୟରେ ସେ ବିଷୟରେ ସ୍ପେସିଫିକ୍ ଏଗ୍ରିମେଣ୍ଟ ଅଛି। ସେ ମୋର ମନେ ତ ପଡ଼ୁନାହିଁ, ତେବେ ବୋଧହୁଏ ବସ୍ ବେରୁ ଯେଉଁଠି ଉତ୍ପନ୍ନ ହେଉଛି ବିଦ୍ୟୁତ ଶକ୍ତି, ତାମାନେ ହୀରାକୁଦ ସବଷ୍ଟେସନ୍ ଯେଉଁଠି ତିଆରି ହେଇଛି ସେଇଠୁ 5 ମେଗାୱାଟ ବିଦ୍ୟୁତ ଶକ୍ତି ନେବା ପାଇଁ ସେ ଏଗ୍ରିମେଣ୍ଟ ରହିଛି ବହୁତ ଦିନ ଆଗରୁ ଥିଲା। ହୀରାକୁଦ ହେଲା ପରେ ପରେ ଯେ ସେଠି ମଧ୍ୟପ୍ରଦେଶରେ ନେଇକି 5 ମେଗାୱାଟ ମେଜର ଯେଉଁଠି ରିସିଭ୍ କରିବେ ସେମାନେ, ସେଠି 5 ମେଗାୱାଟ ବିଦ୍ୟୁତ ଦେବା ପାଇଁ ଥିଲା ଏଗ୍ରିମେଣ୍ଟ। ମୁଁ ଯେତେବେଳେ ଇରିଗେସନ୍ ପାୱାର ମିନିଷ୍ଟର ଥିଲି 80ରୁ 85, ସେତେବେଳେ ସେ ଏଗ୍ରିମେଣ୍ଟକୁ ଆମେ ଚେଞ୍ଜ କରିଥିଲୁ। ଚେଞ୍ଜ କରିଥିଲୁ ଯେ ନାଇଁ, ଆମେ ବସ୍ ବେରେ 5 ମେଗାୱାଟ ଦେବୁ। ବସ୍ ବେରେ ମାନେ ହୀରାକୁଦରେ 5 ମେଗାୱାଟ ଦେବୁ, ମଧ୍ୟପ୍ରଦେଶରେ 5 ମେଗାୱାଟ ଦେବୁ ନାହିଁ। ତାର ଆଡ଼ଭାଣ୍ଟେଜ ଥିଲା ଓଡ଼ିଶା ପାଇଁ ଯେ ଯେଉଁ ଟ୍ରାନ୍ସମିସନ୍ ଲସ୍ଟା ହୁଏ, ଟ୍ରାନ୍ସମିସନ୍ ଲସ୍ ତ ଗୋଟେ ହୁଏ ନା ଯେତେବେଳେ ବିଦ୍ୟୁତ ସରବରାହ ହେବ, ସେ ଲସ୍ଟା ଓଡ଼ିଶା ବନ୍ଦ କଲାନି। କାରଣ ଆମେ ହୀରାକୁଦରେ 5 ମେଗାୱାଟ ଦେଲୁ, ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେଟା 4 ମେଗାୱାଟ ହେଇପାରେ, 4.5 ମେଗାୱାଟ ହେଇପାରେ, 3 ମେଗାୱାଟ ହେଇପାରେ କି ଯାହା ଆସିବ। ତେଣୁ ସେ ବିଷୟରେ କିଛି ଇଏ ନାହିଁ।
ତେଣୁ ହୀରାକୁଦ ଡ୍ୟାମ୍ରେ କ'ଣ ହେଇଛି କ'ଣ ନାହିଁ, ଏଇଟା ସ୍ଥିରୀକୃତ ହେଇଛି। ତେଣୁ ସେ ପ୍ରଶ୍ନକୁ ବର୍ତ୍ତମାନ ଉଠେଇବାର କିଛି ଆବଶ୍ୟକତା ନାହିଁ। ପ୍ରୋଜେକ୍ଟ ହେଇଛି ହୀରାକୁଦ ପ୍ରୋଜେକ୍ଟ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ତ ସିଏ ନା ଯିଏ ଯାହା କହୁନା କାହିଁକି, ଟ୍ରିବ୍ୟୁନାଲ ହେଇଗଲା ପରେ you have to wait until the tribunal decision. Tribunal decision ହେଲା ପରେ ଯାହା ସିନା କ'ଣ ଟ୍ରିବ୍ୟୁନାଲ ନିଷ୍ପତ୍ତି କରୁଛି ତାପରେ ସବୁକିଛି ନିର୍ଭର କରିବ।
ଓଲଟା ହେଲାଣି ସ୍ଥିତି।
କିନ୍ତୁ ସିଏ ଗୋଟେ ରାଜ୍ୟ, ତାଙ୍କ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ସବୁକିଛି କହିପାରନ୍ତି। ଆମ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଆମେ ତ ବିଳମ୍ବ କରିଦେଲେ, ତଥାପି ସରକାର ଆମ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯାହା କହିବା କଥା କହିବେ, ଟ୍ରିବ୍ୟୁନାଲ ତାର ନିଷ୍ପତ୍ତି ଦେବ। ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶାକୁ ଦୋଷ ଦେବେନି ତ କାହାକୁ ଦୋଷ? ସେମିତି କିଛି ନାହିଁ। କମିଟି ରିପୋର୍ଟ ଦେଲେ ସବୁ କମିଟି ଯେଉଁ ଅନୁସାରେ ରିପୋର୍ଟ ଦେବ ସେଇ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରା।